ଗୋଟେ ଜଙ୍ଗଲରେ ଗୋଟେ ଦିନ କ'ଣ ହେଲା ନା, ନଈ ବଢ଼ି ହେଇଗଲା। ଜଙ୍ଗଲରେ ଅନେକ ଜୀବଜନ୍ତୁ ଅଛନ୍ତି। ସେଥିମଧ୍ୟରୁ ବିଛାଟା ବୁଡ଼ି ଯାଉଥିଲା। ଦେଖିଲା ତା ପାଖରେ ଗୋଟେ ବେଙ୍ଗ ଅଛି। ସେ ବେଙ୍ଗକୁ କହିଲା, ବେଙ୍ଗ ଭାଇ, ତୁ ତ ପାଣିରେ ପହଁରି ପାରିବୁ, ତୁ ତ ପାଣିରେ ଯାଇପାରିବୁ, ମୋତେ ଗୋଟେ କାମ କର, ଏପଟ ନଈରୁ ନେଇକି ସେପଟେ ନେଇ ଛାଡ଼ିଦେ। ବେଙ୍ଗ କହିଲା, ତୁ ତ ଗୋଟେ ବିଛାଟା, ତୋତେ ମୁଁ କାହିଁକି ନେବି? ତୁ ଯଦି ମୋତେ ଦଂଶନ କରିବୁ? ବିଛା ବଢ଼ିଆ ଉତ୍ତର ଦେଲା, କହିଲା, ଦେଖ ଭାଇ, ମୁଁ ତୋତେ କାହିଁକି ମାରିବି? ତୁ ତ ମୋତେ ସାହାଯ୍ୟ କରିବୁ। ଆଉ ଯଦି ବି ମୁଁ ତୋତେ ଦଂଶନ କରିଲି ତ ତୁ ବି ବୁଡ଼ିବୁ, ମୁଁ ବି ତୋ ସହିତ ବୁଡ଼ିକି ମରିଯିବି। ତୋତେ ମାରିବାର ମୋର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ। ବେଙ୍ଗ କ'ଣ କଲା ନା, ବିଛାକୁ ତା ପିଠିରେ ବସେଇ ନଈ ଆରପଟେ ନେବାକୁ ଆରମ୍ଭ କଲା। ଯେମିତି ନଈ ଅଧା ହେଇଛି, ବିଛା କ'ଣ କଲା ନା, ବେଙ୍ଗକୁ ଦଂଶନ କରିଦେଲା। ଏବେ କ'ଣ ହେଲା ନା, ବିଛାର ବିଷରେ ବେଙ୍ଗର ଦେହ ସାରା ବିଷ ଚଳିଗଲା ଏବଂ ବେଙ୍ଗ ମରିବାକୁ ଯାଉଛି। ସେ ମରିବା ସମୟରେ ବେଙ୍ଗ ବିଛାକୁ ପଚାରିଲା, ଭାଇ, ତୁ ଏମିତି କାହିଁକି କଲୁ? ମୁଁ ତ ତୋତେ ହେଲ୍ପ କଲି, ତୁ ଏମିତି କାହିଁକି କଲୁ? ବିଛା କହିଲା, ମୁଁ କ'ଣ କରିବି? ମୋର ଗୁଣ, ମୋ ପ୍ରକୃତି ହିସାବରେ ମୁଁ କାମ କଲି। କହିବାର କଥା ଏଇଆ ଯେ ଆମମାନଙ୍କ ଜୀବନରେ ଏଇ ବିଛା ଭଳିଆ କିଛି ଲୋକ ଆସନ୍ତି। ସେମାନେ ଆମ ସାମ୍ନାରେ ତ ବହୁତ ଭଲ କଥା କୁହନ୍ତି, ତାପରେ ଆମ ପିଠି ପଟେ ଦଂଶନ ବି କରନ୍ତି। ସାବଧାନ ଥିବ, ସେମାନଙ୍କଠାରୁ ଦୂରେଇକି ରହିଥିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିବେ।